ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଘରଟା କେତେ ସୁନ୍ଦର, ପୁରା ଖାଲି ମେଘ ଏପଟ ଏପଟ ଖାଲି। ଆଜି ଦର୍ଶକମାନେ ବନେଇବା କଞ୍ଚା କଦଳୀ ଭଣ୍ଡା ବରା। ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖିବେ, କେହି ବି ସ୍କିପ୍ କରିବେ ନାହିଁ, କାରଣ ଆପଣମାନେ ଜାଣିପାରିବେନି କେଉଁଟା କେଉଁ ପ୍ରୋସେସ୍ରେ କେଉଁଟା ମୁଁ ପକେଇଲି। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖିବେ, ଭିଡ଼ିଓ ଭଲ ଲାଗିବ ଆପଣମାନେ ନିଶ୍ଚିନ୍ତ ଭାବରେ। ମୁଁ କେଉଁ କେଉଁ ରେସିପି ଆଉ କେଉଁ କେଉଁ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ, ହେଲା। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା। ତ ଦେଖନ୍ତୁ, ଏଇଟା କ'ଣ ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଇଏ ହେଉଛି କଦଳୀ ଭଣ୍ଡା। କଦଳୀ ଭଣ୍ଡାରେ ମୁଁ ଆଜି ଗୋଟେ ରେସିପି ଆଣିକି ଆପଣମାନଙ୍କ ପାଇଁ ଆସିବି। ତ କଦଳୀ ଭଣ୍ଡା ବରା କିପରି ଆଜି ଆମେ କରିବା କଦଳୀ ଭଣ୍ଡା ବରା, ଚାଲନ୍ତୁ ଏବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆକୁ ଏପରି ଭାବରେ ଛଡ଼େଇ ଦେବା। ଦେଖନ୍ତୁ, ଏଇସବୁ ଯେଉଁ ତାର ସବୁ ଫୁଲ ବାହାରୁଛି, ତାକୁ ହିଁ ଆମେ କରିବା ବରା। ତ କଦଳୀ ଭଣ୍ଡାର ମୁଁ ଗୋଟେ ଆପଣମାନଙ୍କୁ ରେସିପି ଆଗରୁ ଦେଇ ଭିଡ଼ିଓ ଅପଲୋଡ଼ କରିଛି। ତ କଦଳୀ ଭଣ୍ଡା ତରକାରୀ। ତ ଦେଖନ୍ତୁ, ଏଇ ପାଟାକୁ ଆମେ ଭଲସେ ଦେଖିପାରୁଥିବେ, ଏଇଟା ଯେମିତି ତାର ନାଖେ ଟାଣ୍ଡା, ଏ ଟାଣ୍ଡାକୁ ଆମେ ଏପରିକା ପକାଇଦେବା। ତ ଏମିତି ଭାବରେ ସବୁ ଫୁଲକୁ ଆମେ ଏପରି ଭାବରେ ବାଛିଦେବା। ତ ଦେଖନ୍ତୁ ଦର୍ଶକମାନେ, ଏବେ ତ ସବୁ ମୁଁ ଛଡ଼େଇ ନେଇକି ଆସିଲି। ତ ଚାଲନ୍ତୁ ଏବେ କାଟି ନେବା। ତ ମୁଁ ଛୁରୀ ସାହାଯ୍ୟରେ ମୋତେ କାଟି ଆସେନି, ତ ମୁଁ ତ ପନିକି ସାହାଯ୍ୟରେ କାଟି ଆସେ। ଚାଲନ୍ତୁ, ମୁଁ ପନିକି ସାହାଯ୍ୟରେ କାଟିବି। କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଶାଗ ଭଳିଆ ଆମେ ଛୋଟ ଛୋଟ କରି କାଟିଦେବା। ମୁଁ କାଟୁଥାଏ, ଆଡ଼େ ହସୁଥାଏ। ତ ଆମର ଏବେ କଟା ସରିଗଲା। ଚାଲନ୍ତୁ ଏବେ ପାଣିରେ କିଛି ଲୁଣ ପକାଇବା, ତାପରେ ହଳଦୀ ପକାଇଦେବା, କାରଣ କଳା ପଡ଼ିବନି। ବନ୍ଧୁ, ଆମର ଲାଗିଲା ପ୍ରଥମେ ଚୁଲି। ଚୁଲିକି ଛୁଆ ହେଇକି ଆଗ ଚୁଲି ଲଗେଇଲି। କିନ୍ତୁ ଏବେ କାଠ ଦେଇଦେବା। ତ ଯେଉଁ ରେସିପିରେ ଆପଣମାନଙ୍କ ପାଇଁ ନେଇକି ଆସେ, ମୁଁ ଚୁଲିରେ ହିଁ ସବୁ କରେ। ତ ଲାଗିଲାଣି, ପ୍ରଥମେ ବସେଇବା କଡ଼େଇ, ଦେବା ପାଣି, ହାଲକା ଟିକେ ଲୁଣ ଦେବା, କାରଣ ମୁଁ ହଳଦୀ ଲୁଣ ଦେଇଥିଲି କଳା ପଡ଼ିଯିବ ବୋଲି। ଏବେ ଆସନ୍ତୁ ଆମେ ପକାଇବା କଦଳୀ ଭଣ୍ଡା। କ'ଣ କରିବା ନା, ଆମେ ଗୋଟେ ଥାଳିଟେ 5 ମିନିଟ୍ ପାଇଁ ଥାଳିଟେ ଘୋଡ଼େଇ ଦେଇଥିବା। 5 ମିନିଟ୍ ହେଇଗଲାଣି, ଗୋଟେ ଜାଲି ସାହାଯ୍ୟରେ ଆମେ ତାକୁ ସବୁ ଛାଣିଦେବା ନା ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଆମେ ଯଦି ଚିପୁଡ଼ି ଦେବା ହାତ ଆମର ତାତିଯିବ। ତ ସେ ଥଣ୍ଡା ହେଉ, ତାପରେ ଆମେ ଚିପୁଡ଼ିବା। ଏବେ ତୁମର ଥଣ୍ଡା ହେଇଗଲାଣି, ଆମେ ଆକୁ କ'ଣ କରିବା, ଭଲସେ ଚିପୁଡ଼ି ଦେବା। ଦେଖନ୍ତୁ କେମିତି ପାଣି ବାହାରୁଛି। ତ ଭଲ କି ଚିପୁଡ଼ିକି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ମୁଁ ତ ଏବେ ଚିପୁଡ଼ିକି ରଖିଦେଲି। ତ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ, ଗୋଟେ ପିଆଜ, ତ କଞ୍ଚା ଲଙ୍କା, ଜିରା, ଅଦା ଛେଚା, ତ ଭରସୁଙ୍ଗା ପତ୍ର, କିଛି ଲୁଣ, କିଛି ରସୁଣ, ଆଉ ଦେଖନ୍ତୁ ଚାଉଳ ଚୁନା। ପିଆଜକୁ, ଜିରା ଦେଖନ୍ତୁ, ରସୁଣ, ତ ଅଦା ଛେଚା, ତ କିଛି ଲୁଣ, ହଳଦୀ ଗୁଣ୍ଡ, ବେସନ, ଚୁନା ଗୋଳେଇବା। କିଛି ଆପଣମାନେ ପାଣି ଦେବେନି। ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ଏବେ ମୁଁ ପାଣି ଦେଇନି କିଛି, ଶୁଖିଲା ସେମିତି ଦଳି ଦେଇଛି, ତ ଗୋଳେଇ ଦେଇଛି। ଚାଲନ୍ତୁ ଏବେ ପଲମ ବସେଇବା। ତ ଏବେ ପଲମ ବସିଛି। ତ ମୁଁ ରିଫାଇନ୍ ତେଲ ଦେଉଛି, ଆପଣମାନେ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ଦେବେ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆଡ଼େ ସେଇ କରୁଛି, ଚୁଲି ଆଡ଼େ ଗୋଟୁ ଗୋଟୁ ଲାଗୁଛି। ଦେଖନ୍ତୁ କେମିତି କାଠ। ତ ଏଠି ବର୍ଷା ଆସିଲାଣି। ଏବେ ଆସନ୍ତୁ ଆମେ ଏପରିକା ଛୋଟ ଛୋଟ କରି ପକେଇବା। ଦେଖନ୍ତୁ, ଗୋଟି ଗୋଟି କରି ତାକୁ ଭଲସେ ନେଉଟେଇ ଦେବା, କାରଣ ଛାଣିଲେ ତେଲ ସବୁ ବେଶୀ ମାନେ ଦେହ ପ୍ରତି ଖରାପ। ଆଜିକାଲି ସବୁ ଗ୍ୟାଷ୍ଟ୍ରିକ୍, ପ୍ରାୟ ଲୋକର ସାଙ୍ଗମାନେ ଗ୍ୟାଷ୍ଟ୍ରିକ୍ ବାହାରୁନି, ଗ୍ୟାଷ୍ଟ୍ରିକ୍ ତ ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ରେ ପ୍ରୋବ୍ଲେମରେ ସବୁ ପଡ଼ୁଛନ୍ତି, ତ ବେମାର ହେଇଯାଉଛନ୍ତି ଲୋକମାନେ ସବୁ। ସାଙ୍ଗମାନେ, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଗୋଟି ଗୋଟି କରି ନଉଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗୋଟେ ହାତରେ ବି ନେଉଟଉଛି, କିନ୍ତୁ ଭାଙ୍ଗିବାର ନାହିଁ ମୁଁ ଟୋଟାଲି। ଦେଖନ୍ତୁ ହେଲା। ସାଙ୍ଗମାନେ, ମୋ ମୁହଁକୁ ଦେଖିଲେ କେତେ ଝାଳ। ସବୁବେଳେ ମୋ ମୁହଁରୁ ହିଁ ଝାଳଟା ବାହାରେ, କ'ଣ ପାଇଁ କେଜାଣି। ମୋ ନାକରୁ ଦେଖନ୍ତୁ, ମୋ ନାକରୁ ତ ବେଶୀ ଝାଳ। ଏବେ କଞ୍ଚା କଦଳୀ ଭଣ୍ଡା ବରା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ପଲମର ଗୋଟି ଗୋଟି କରି ସବୁ କାଢ଼ିକି ଗୋଟେ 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 କରି, ଗୋଟେ ପରେ ଗୋଟେ ଶାଢ଼ୀ। ଦେଖନ୍ତୁ, ଗୋଟେ ବରା କାଢ଼ି ମୁଁ ଦଉଛି ପରା, ହେଲୋ ମୋ ଫୁଲ ଝରି ବରା। କେଜାଣି ଗୋଟେ ଗୀତଟା ଗାଉ ଗାଉ ସାଙ୍ଗମାନେ ଗାଇଦେଲି ଆଉ ୟା ହଉ। ଦର୍ଶକମାନେ, ଆସିଗଲା ଆମର ପଖାଳ, ସଜ ପଖାଳ ଭାତ, ଆଉ ଦେଖନ୍ତୁ କଞ୍ଚା କଦଳୀ ବରା। ଚାଲନ୍ତୁ ଏବେ ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି। କଂସାଏ ପଖାଳ, ପଖାଳରେ ଯେଉଁ ମଜା ଥାଏ କୌଣସି ମଜା ନଥାଏ। ସତ କଥା ଆଜ୍ଞା, ଆମେ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ଓହୋ ହୋ ହୋ ହୋ, ବହୁତ ସୁନ୍ଦର। ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ। ଆପଣମାନେ ସେମିତି କରନ୍ତୁ। ଆପଣମାନଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ଭିଡ଼ିଓଟିକୁ ସେୟାର ବହୁତ ମାତ୍ରାରେ କରନ୍ତୁ। କଞ୍ଚା କଦଳୀ ଭଣ୍ଡା ବରାଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ସେ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭାବରେ ସେମିତି କରିକି ଥରେ ଖାଆନ୍ତୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଗାଁ ଗହଳିରେ ତ ଏମିତି କରାଯାଏ। ତ ଖାଲି ଛାଣିଦେଲେ ତେଲ କଡ଼େଇ, ଏତେ ତେଲ 1 ଲିଟର ନେଇକି କଡ଼େଇରେ ଖାଲି ପହଁରେଇକି ଛାଣିଦେଲେ ତ ଦେହ ପାଇଁ ବହୁତ ମାନେ ଖରାପ। ଆଜିକାଲି ତ ସବୁଠି ଗ୍ୟାସ୍ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ଏମିତି ତ ସବୁ ବାହାରୁଛି। ତାପରେ ତେଲ ପ୍ରତି ଆମେ କେମିତି ତେଲ କମ୍ ଖାଇବା, ଦେହକୁ ଆମେ କିପରି ସୁସ୍ଥ ରଖିବା, ଏମିତିକା ଭାବରେ ମୁଁ ଆଜି ମାନେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ କ'ଣ ତେଲ ମସଲାରେ କ'ଣ ଅଧିକା ଖାଇଲେ ଆମ ମାନେ ଟେଷ୍ଟ ଅଧିକା ଆସିବ? କିଛି ନାହିଁ। ତ ତେଲ ଯେ ପର୍ଯ୍ୟନ୍ତ ତେଲ ମସଲା ଆମେ କମ୍ ଖାଇବା, ଆମ ଦେହକୁ ସୁସ୍ଥ ରଖିବା। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର। ଆଉ ଗୋଟେ ରେସିପି, ନୂଆ ରେସିପି ନେଇକି ଆସିବି। ଆପଣମାନେ କମେଣ୍ଟ କଲେ ଯାଇକି ମୁଁ ନୂଆ ରେସିପି ନେଇକି ଆସିବି। ତ ବାଏ ବାଏ।